ଶ୍ରୀମୟୀ ମିଶ୍ର କାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ତାର ଉତ୍ତର ରଖନ୍ତୁ। ଯଦି ପ୍ରତିବାଦ କରିବାର ଅଛି, ଯଦି ଦଳର ନେତୃତ୍ୱ ବିରୁଦ୍ଧରେ ଅଶାନ୍ତି ପ୍ରକଟ କରିବାର ଅଛି, ଖୋଲାଖୋଲି କୁହନ୍ତୁ। ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ ଆବିର୍ଭାବ ହେଲା ପରେ ଦଳ ଭିତରେ କେଉଁଠି ନା କେଉଁଠି ଗୋଟେ ଅସ୍ୱାଭାବିକ ଅବସ୍ଥା ଜାରି ରହିଛି। ପ୍ରଥମ ଦିନରୁ ପାଣ୍ଡିଆନ ବବି ଦାସଙ୍କୁ ନେଇକରି ବିରୋଧାଭାସ ହେଇଥିଲା, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଥିଲା। ଅନ୍ୟମାନେ ମିଟିଂ କଲେ, ବୈଠକ କଲେ, ସେ କଲେ, ସେ କଲେ, ଇଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ ଚାଲିଲା। ଏବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ଜାରି ରହିଛି। ଆପଣ ଦେବାଶିଷ ବାବୁଙ୍କ ଘରେ ବୈଠକ ହେଉ ବା ଆପଣଙ୍କର ଶ୍ରୀମୟୀଙ୍କର ମନ୍ତବ୍ୟ ହେଉ ବା ଅରୁଣ ସାହୁଙ୍କର ଯେଉଁ ପରୋକ୍ଷ ମନ୍ତବ୍ୟ, ଅରୁଣ ସାହୁ ସିଧା କିଛି କହୁନାହାନ୍ତି, ସିଏ କିନ୍ତୁ ପରୋକ୍ଷରେ ଯାହା କହୁଛନ୍ତି। ଶ୍ରୀମୟୀ ମିଶ୍ର ଏଇଟା ସିଧାସଳଖ ତ ନବୀନ ବାବୁଙ୍କ ନାଁ ନେଇକରି କହିନାହାନ୍ତି। ଆମେ କେମିତି ଆକଳନ କରିବା ଯେ ଏଇଟା ବିଜୁ ଜନତା ଦଳ ବି କହିଛନ୍ତି? ସେ କହୁଛନ୍ତି ଯେଉଁ ରାଜା, ସେ ଯେଉଁଟା ଜନେ ହସନ୍ତି ବୋଲି କହିଛନ୍ତି, ଯେଉଁ ରାଜା ମହିଳାମାନଙ୍କୁ ସୁରକ୍ଷା ଦେଇପାରିନି, ସିଏ ମହିଳାଙ୍କ ସୁରକ୍ଷା କଥା କହିବେ, ଲୋକ ହସିବେ ବା ଜନେ ହସନ୍ତି। ଏଇ ଯେଉଁ କଥାଟା କାହାକୁ? ବର୍ତ୍ତମାନ ରାଜ୍ୟ ଆଉ ଦେଶର ପରିସ୍ଥିତି ଯେଉଁଭଳି ଭାବରେ, ଦେଶରେ ଦେଖନ୍ତୁ ମହିଳାମାନଙ୍କୁ ନେଇକରି ବିଭିନ୍ନ ସମୟରେ, ଏବେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଆଙ୍କୁ ଲୋକ ଗାଳି କରିଦେଲେ, ତାକୁ ନେଇକରି ଗୋଟେ ରାଜନୈତିକ ଚର୍ଚ୍ଚା ଦେଶବ୍ୟାପୀ ଚାଲିଛି। ଆଉ ଆପଣ ଦେଖିବେ ମଣିପୁରର ଘଟଣା ବି ସେମିତି ଅଘଟଣ ଘଟିଗଲା ମହିଳାମାନଙ୍କ ପ୍ରତି। ତେଣୁ ମହିଳାମାନଙ୍କ ପ୍ରତି ଯେଉଁ କଥାଟା ସେ କହିଛନ୍ତି, ଧୃତରାଷ୍ଟ୍ର ଆଉ ଅନ୍ଧ ଧୃତରାଷ୍ଟ୍ର ପୁତ୍ର, ଧୃତରାଷ୍ଟ୍ର କ'ଣ କରିଥିଲେ? ପୁତ୍ର ମୋହରେ ଅନ୍ଧ ହେଇଥିଲେ। ତେଣୁ ଏବେ ଏଇ ପରିସ୍ଥିତିରେ କିଏ ଧୃତରାଷ୍ଟ୍ର, କିଏ ବା ଦୁର୍ଯ୍ୟୋଧନ, ହଁ, ବା କିଏ ଭୀଷ୍ମ, ଏସବୁ କିଛି ଆମେ ଜଣାପଡ଼ୁନି। ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ଏଇଟା ନବୀନ ବାବୁ କହୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ଏଇଟା ମୋଦିଙ୍କ ଉଦ୍ଦେଶ୍ୟରେ ଇଏ କହୁଛନ୍ତି। ଆଉ କିନ୍ତୁ ଏହାର ପ୍ରକୃତ ରହସ୍ୟ କ'ଣ, ଶ୍ରୀମୟୀ ମିଶ୍ର ହିଁ ଉତ୍ତର ଦେଇପାରିବେ। ସେ କାହା ଉଦ୍ଦେଶ୍ୟରେ କେହି ସିଧା କହୁନାହାନ୍ତି, ବଙ୍କେଇ ଟଙ୍କେଇକିରି କହୁଛନ୍ତି। ପ୍ରତିବାଦ କରିବାର ସାମର୍ଥ୍ୟ କାହାର ନାହିଁ। ଯଦି ପ୍ରତିବାଦ କରିବାର କାହାର ମନରେ ଅଛି, ପ୍ରତିବାଦ କରିବେ। ଅନ୍ୟାୟ ହେଉଛି, ଅନ୍ୟାୟକୁ ପ୍ରତିବାଦ। ଆପଣ କ୍ଷମତାରେ ଥିଲାବେଳେ କ୍ଷମତା ଉପଭୋଗ କରିଥିଲେ। ଏଇ ଶ୍ରୀମୟୀ ମିଶ୍ରଙ୍କ କଥା, ଆପଣ ଓଟିଡିସିର ଚେୟାରମ୍ୟାନ୍ ହେଇଥିଲେ, ଗୋଟେ ମହିଳା ନିଗମର ଚେୟାରମ୍ୟାନ୍ ହେଇଥିଲେ କିଛି ଦିନ।
ବର୍ତ୍ତମାନ ସମୟରେ ବଙ୍କେଇ କହିବାର ମାନେ କ'ଣ?
ସେ ବଙ୍କେଇକିରି ନବୀନ ବାବୁଙ୍କୁ କହୁଛନ୍ତି କି ଆଉ କାହାକୁ କହୁଛନ୍ତି, ଆମେ କେମିତି ଜାଣିବା? ବୁଝିପାରୁଛନ୍ତି ତ? ଆମେ ଗୋଟେ ପରସେପସନ୍ କାଢ଼ିଦେବା ସେଥିରୁ ଯେ ଏଇଟା ନବୀନ ବାବୁଙ୍କ ଉଦ୍ଦେଶ୍ୟରେ, ସେଇଟା କେବଳ ତାର ଉତ୍ତର ଶ୍ରୀମୟୀ ମିଶ୍ର ହିଁ ଦେଇପାରିବେ, ସେ କାହାକୁ କହୁଛନ୍ତି। ଯେହେତୁ ସେ ସ୍ପଷ୍ଟ ଅନେକ ଦିନ ତ ନୀରବ ରହିଲେ, ନୀରବ ରହିକିରି ଏବେ ଖାଲି ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କର ଯାହା ନୀତିବାଣୀ ଚାଲିଥିଲା, ଏବେ ହେଇଠି ଗତ ପରଦିନ ଭିଡ଼ିଓ ଗୋଟେ ଛାଡ଼ିଲେ, କାଲି ଗୋଟେ ଟ୍ୱିଟ୍ ବା ଗୋଟେ ପୋଷ୍ଟ କଲେ। ଏଥିରେ ସେ ଧୃତରାଷ୍ଟ୍ର ଗାନ୍ଧାରୀ କଥା କହିଛନ୍ତି, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଅନ୍ଧ, ଏସବୁ କଥା କହିଛନ୍ତି। ହେଲେ ସେ କାହା ଉଦ୍ଦେଶ୍ୟରେ କହିଛନ୍ତି, ଏଇଟା ସ୍ପଷ୍ଟ ନୁହେଁ। ତେଣୁ ଆମେ ଏଇଟା ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ବୋଲି କହିବାଟା ଆମ ପକ୍ଷରେ, ହଁ, ରାଜନୈତିକ ଦଳ ସେମାନଙ୍କ ରାଜନୈତିକ ବୟାନବାଜି କରିପାରନ୍ତି, କିନ୍ତୁ ଆମେ ଏ କଥା ସେ ଶ୍ରୀମୟୀ ମିଶ୍ର କାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ତାର ଉତ୍ତର ରଖନ୍ତୁ। ଯଦି ପ୍ରତିବାଦ କରିବାର ଅଛି, ଯଦି ଦଳର ନେତୃତ୍ୱ ବିରୁଦ୍ଧରେ ଅଶାନ୍ତି ପ୍ରକଟ କରିବାର ଅଛି, ଖୋଲାଖୋଲି କୁହନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।